ବାଣପୁର ବ୍ଲକର ନୀଳାଦ୍ରି ପ୍ରସାଦ ରାସ୍ତାରେ ବଡଶିରେଇପୁର ଗ୍ରାମର ଧିରେନ୍ଦ୍ର ମୁଦୁଲିଙ୍କର ବଜାଜ ପଲସର ଗାଡ଼ିକୁ ବେତୁଲି ଗ୍ରାମର ଅଜଣା ବ୍ୟକ୍ତି ବୁଲେଟ ଧକ୍କା ଦେବାରୁ ଧିରେନ୍ଦ୍ର ମୁଦୁଲି ଓ ପଛରେ ବସିଥିବା ପ୍ରମୋଦ କୁମାର ବିଶ୍ୱାଳଙ୍କର ଡାହାଣ ଗୋଡ଼ଟି ତିନିଖଣ୍ଡ ହୋଇଯାଇଛି। ବେପରୁଆ ଢଙ୍ଗରେ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ପାଇଁ ନିରୀହ ଲୋକଙ୍କର ଜୀବନ ଏବେ ବିପଦରେ। ଉକ୍ତ ବେତୁଲିର ବ୍ୟକ୍ତି ଗାଡ଼ି ଧକ୍କା କରି ଧିରେନ୍ଦ୍ର ଓ ପ୍ରମୋଦଙ୍କୁ ମାଡ଼ ମାରି ଗାଡ଼ି ଚାବି, ମୋବାଇଲ ଛଡ଼ାଇ ନେଇଯାଇଛନ୍ତି। ପ୍ରମୋଦ ବିଶ୍ୱାଳଙ୍କର ଅବସ୍ଥା ଏବେ ଗୁରୁତର ଥିବାରୁ ବାଣପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ଆହତ ବ୍ୟକ୍ତିଙ୍କର ପରିସ୍ଥିତି ନିୟନ୍ତ୍ରଣ ବାହାରେ ଥିବାରୁ ସେଠାକାର ଡାକ୍ତର ବାଧ୍ୟ ହୋଇ ଏମ୍ସ ହସ୍ପିଟାଲ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଇଛନ୍ତି। ଯଥାଶୀଘ୍ର ଦୋଷୀକୁ ଦଣ୍ଡ ଦିଆଯିବା ସହିତ ଆହତ ବ୍ୟକ୍ତିର ସମସ୍ତ କ୍ଷତିପୂରଣ ଦେବାର ବନ୍ଦୋବସ୍ତ କରାଯାଉ। ବେପରୁଆ ଭାବରେ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କର ଗାଡ଼ିକୁ ଜବତ କରିବା ସହିତ 25,000 ଟଙ୍କାର ଜୋରିମାନା ଦେବାର ନିୟମକୁ ଲାଗୁ କରାଯାଉ। ନଚେତ୍ ପ୍ରତ୍ୟେକ ଦିନ ଏମିତି ରୋଡ ଆକ୍ସିଡେଣ୍ଟରେ ହଜାର ହଜାର ଲୋକଙ୍କର ଜୀବନ ଯିବ। ଏକଥାକୁ ଅଣଦେଖା ନକରି ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ବନ୍ଦୋବସ୍ତ କରନ୍ତୁ। ବାଣପୁରରୁ ପ୍ରମୋଦ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।
ତୋ ନାଁ କ'ଣ? କ'ଣ କେମିତି ହେଲା ଆକ୍ସିଡେଣ୍ଟ?
ଆମେ ଯାଉଥିଲୁ ଜଷ୍ଟ ଗାଡ଼ି ଚଲେଇକି, ସେମାନେ ବହୁତ ସ୍ପିଡ଼ରେ ଆସୁଥିଲେ, ଗାଡ଼ି ବାଇକ୍ ବହୁତ ହେଇଗଲା। ତାପରେ ମୁଁ ମେଡ଼ିକାଲ ଧରିକି ଆସିଲି ଏକୁଟିଆ। 7-8 ଘଣ୍ଟା ଗାଡ଼ି ଚାବି ମାରିକି ମୋବାଇଲ ଗାଡ଼ି ଛଡ଼େଇ ନେଇଗଲେ ଗାଡ଼ି।
ନେଇଛନ୍ତି। ତୋ ନାଁ କ'ଣ?
ନାଁ ତ କହିପାରିବିନି, ବାପୁନି ବେଲେ।
କୋଉ ଗାଁର? ବେତୁଲିର। ବେତୁଲିର। ସେମାନେ କେତେ ଜଣ ଆସୁଥିଲେ? କୋଉ କି ଗାଡ଼ି? ବୁଲେଟ। କ'ଣ ହେଇଛି ତମର ଏବେ?
ଗୋଡ଼ ଭାଙ୍ଗି ଯାଇଛି ଆଉ ଏ ହାତଟା ବି ହେଇଛି।
ସେମାନେ କୋଉ ବାଟେ ଆସୁଥିଲେ, ତମେ କୋଉ ବାଟେ ଆସୁଥିଲ?
ଆସିଲା ଆମେ ଆମ ଗାଁକୁ।
ଆକ୍ସିଡେଣ୍ଟ ହେଲା କେମିତି?
ସ୍ପିଡ଼ ଆସୁଛନ୍ତି, ହେଭି ସ୍ପିଡ଼ ଆସୁଛନ୍ତି। ଆମେ ଆମ ରାସ୍ତାରେ ଠିକ୍ ଯାଉଛୁ, ଆଉ ସେ ପଳେଇ ଆସୁଛନ୍ତି ପାଖାପାଖି ଆଡ଼ିକି ଗାଡ଼ିକୁ ଆଗ ଗାଡ଼ି
ଆଉ କିଛି?